ସରକାରୀ ଜମି ଜବରଦଖଲକାରୀଙ୍କ ଉପରେ ବୁଲିଲା ବୁଲଡୋଜର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣାବାହାଲି ସ୍ଥାନୀୟ ଲୋକମାନେ ଅବୈଧ ଭାବରେ ରାସ୍ତା କଡ଼ରେ ଥିବା ସରକାରୀ ଜମିକୁ ଅଧିକାର କରି ରଖିଥିଲେ। ଫଳରେ ରାସ୍ତା ସଂକୁଚିତ ହୋଇ ଡ୍ରେନେଜ କାମରେ ବାଧା ସୃଷ୍ଟି କରୁଥିଲା, ଯାହାଫଳରେ ଗାଁ ମଝି ରାସ୍ତା ସବୁବେଳେ ଆବର୍ଜନା ରହି ବହୁ ଦୁର୍ଗନ୍ଧ ସୃଷ୍ଟି ହୋଇ ଜନଜୀବନ ପ୍ରଭାବିତ କରୁଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ରାସ୍ତାର ପ୍ରଶସ୍ତୀକରଣ ଏବଂ ଡ୍ରେନ୍ ନିର୍ମାଣ କରିବା ନିମନ୍ତେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲି ମୌଜାରେ ସ୍ଥାନୀୟ ଉପ୍ରା ବିଦ୍ୟାଳୟଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଦୁଇ କଡ଼ରେ ଥିବା ସରକାରୀ ଜମି ଉପରେ ହୋଇଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସିନାପାଲି ତହସିଲ ପକ୍ଷରୁ କରାଯାଇଥିବା ତଦନ୍ତ ଅନୁସାରେ 41 ଜଣ ଗ୍ରାମବାସୀ ସରକାରୀ ଜମିକୁ ଅବୈଧ ଭାବେ ଦଖଲ କରି ଘର ନିର୍ମାଣ କରିଥିବା ପ୍ରମାଣ ମିଳିଥିଲା। ଏହି ଅବସରରେ ଓଡ଼ିଶା ପ୍ରିଭେନ୍ସନ୍ ଏନକ୍ରୋଚମେଣ୍ଟ ଆକ୍ଟ 1972 ଅନୁସାରେ ଦାଖଲକାରୀମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା। ନିର୍ଦ୍ଧାରିତ 30 ଦିନର ସମୟସୀମା ଅତିବାହିତ ହେବା ସତ୍ତ୍ୱେ ଜମି ଖାଲି କରାଯାଇ ନଥିବାରୁ ପ୍ରଶାସନ ପକ୍ଷରୁ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଉଚ୍ଛେଦ କାର୍ଯ୍ୟ ସମୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗାଡ଼ିବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯିବାକୁ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କୁ ଚିଠି ଲେଖାଯାଇଥିଲା ଏବଂ ଏହି ଉଚ୍ଛେଦ କାର୍ଯ୍ୟକ୍ରମ ସମୟରେ ପୋଲିସ ବଳ ସହିତ ମହିଳା କନେଷ୍ଟବଳ ମଧ୍ୟ ମୁତୟନ ହୋଇଛନ୍ତି। ଏହା ସହିତ ବୋଡେନ ଅତିରିକ୍ତ ତହସିଲଦାର ଓ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କୁ ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଏହା ସହ ରାଜସ୍ୱ ନିରୀକ୍ଷକ ଓ ଅମିନମାନେ ମଧ୍ୟ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।